ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ପ୍ରଥମାଷ୍ଟମୀ ପୂର୍ବ ଦିନର ଭିଡ଼ିଓ। ହଜବେଣ୍ଡଙ୍କର ମୋର ଟିକେ ସକାଳୁ ଯାଉଥିଲୁ ଟିକେ କାମରେ, ଆଉ ମୁଁ ତାଙ୍କୁ କହିଲି ଟିକେ ହଳଦୀ ପତ୍ର ନେଇକି ଆସିବା। ତ ଭାଗ୍ୟ ଖରାପ ଥିଲା, ସକାଳୁ ହଳଦୀ ପତ୍ର ମିଳିଲାନି। ତ ଏବେ ମୁଁ ଆସି ଘରୁ ସବୁ ଅରୁଆ ଚାଉଳ ଆଉ ବିରି ସବୁ ବତୁରେଇ ଦେଇଥିଲି। ସନ୍ଧ୍ୟାବେଳେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିବି, କାରଣ ଫୁଲି ନ ଫୁଲିବ ଠିକ୍ସେ ଯଦି ପିଠା ଭଲସେ ହେବନି। ତ ସବୁ ବତୁରେଇକି ମୁଁ ରଖିଦେଲି। ତା ଭିତରେ ଝିଅର ଡ୍ରେସ୍ଟା ବି ଅର୍ଡ଼ର କରିଥିଲି। ତାର ଖାଲି ଟପ୍ସଟା ଆସିଥିଲା, ପ୍ୟାଣ୍ଟ ଫ୍ୟାଣ୍ଟ ଆସିନଥିଲା। ତ ସବୁ ଡ୍ରେସ୍ ତାର ସବୁ ଡେଲିଭରି ହେଇଗଲା ଫାଇନାଲି। ଅଷ୍ଟମୀ ପାଇଁ ପୁରା ରେଡ଼ି।
ଝିଅର ପାର୍ସଲ ଆସିଗଲା ଡ୍ରେସ୍। କାଲି ପ୍ରଥମାଷ୍ଟମୀ ପାଇଁକା ଅର୍ଡ଼ର କରିଥିଲି, ଫାଇନାଲି ଆସିକି ପ୍ରଥମାଷ୍ଟମୀ ପୂର୍ବରୁ ପହଞ୍ଚିଗଲା। ତ ଚାଲ ସାଙ୍ଗମାନେ, ଏବେ ମୁଁ ବସିକି ଅଫିସ୍ କାମ ଟିକେ କରୁଥିଲି। ଆକ୍ଚୁଆଲି ସିଆଡ଼ୁ ଆସିଲା ପରେ ଟିକେ ରୋଷେଇବାସ ଟିକେ ବ୍ୟସ୍ତ ରହିଗଲେ। ତାପରେ ଜଲ୍ଦି ଜଲ୍ଦି ସବୁ କାମ ସାରିକି କି ମାନେ ବିରି ଚାଉଳ ବି ବତୁରେଇ ହେଇଥିଲା ପ୍ରଥମାଷ୍ଟମୀ ପାଇଁକା। ସବୁ କାମ ସାରିକି ଏବେ ଆସିଲି। ଆଉ ଚା ପିଇବାକୁ ଟାଇମ୍ ନାହିଁ, ଆଉ ବହୁତ ଥଣ୍ଡା ଲାଗୁଛି, ଜ୍ୱର ଜ୍ୱର ମାନେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ସେଥିପାଇଁ ଏବେ ଟିକେ କଫି ଗରମ କରିଦେଇକି ଆଣିଲି, ଟିକେ ପିଇଦେବି, ତାପରେ ଅଫିସ୍ କାମ କରିବି। ଆଜି ଅଫିସ୍ କାମ ଜଲ୍ଦି ସରିଯିବ। ଆଉ ଦେଖିବା କେମିତି କ'ଣ ଦିନରେ ଯାଉଛି। ଆଉ ସକାଳୁ ଆଜି ଆମେ ଯାଇଥିଲୁ ଆଣିବାକୁ ହଳଦୀ ପତ୍ର, କିନ୍ତୁ ହଳଦୀ ପତ୍ର ମିଳିଲାନି। ଆଉ ଏଠି ତ ହଳଦୀ ପତ୍ର ଦୋକାନରେ ବି ମିଳୁନି, ତ ଯେଉଁଠି ମିଳେ ସେଠୁ ଯାଇକି ଆଣିବାକୁ ପଡ଼ିବ। ତ ସେ ଲୋକ ଯିଏ ସେ ନଥିଲେ। ତ ଇଭିନିଂରେ ଦେଖିବା ଆମେ ଯିବୁ, ଯଦି ଯିବୁ ତାହେଲେ ନେଇକି ଆସିବୁ ହଳଦୀ ପତ୍ର। ତ ଆପଣମାନଙ୍କର ପ୍ରଥମାଷ୍ଟମୀ ପ୍ରିପାରେସନ୍ କେମିତି ଚାଲିଛି ନିଶ୍ଚିନ୍ତ ଜଣେଇବେ। ତ ମୁଁ ଚା ପିଉଛି। ଆଉ କେତେଟା ବାଜିଲାଣି ଆପଣଙ୍କୁ ଦେଖାଉଛି, ମାନେ ଅଲମୋଷ୍ଟ 1 ବାଜିଗଲାଣି। ଶୋଇଛନ୍ତି ସେ ଟିକେ, ଦେଖନ୍ତୁ, 1 ବାଜିଲାଣି। ମୁଁ ଏବେ ବସି ଚାହା ପିଉଛି। ଟାଇମ୍ ହିଁ ନାହିଁ ସକାଳୁ ଜମା କିଛି କାମ କରିବାକୁ। ତ ଏମିତି ତ ଚାଲନ୍ତୁ ଦେଖିବା।
ତାପରେ ଏଇଠି ହଳଦୀ ପତ୍ର ଆସୁଥିଲୁ ସନ୍ଧ୍ୟାବେଳକୁ, ମୁଁ ଏକୁଟିଆ ଯାଇଥିଲି। ସେ ଯେଉଁ ଜଣଙ୍କର କ୍ଷେତରେ ମାନେ ଚାଷ କରୁଛନ୍ତି ହଳଦୀ, ତ ତାଙ୍କଠୁ ହଳଦୀ ପତ୍ର ନେଇକି ଆସିଲି ଫାଇନାଲି। ତ ଏତିକି ହଳଦୀ ପତ୍ର ମୁଁ ଧୋଇ ଧୁଆଇକି ତାକୁ କାଟିକି ବି ରଖିଦେଲି। ତାପରେ ମୁଁ ଟିକେ ଚିତା ପକାଉଥିଲି ସନ୍ଧ୍ୟାବେଳକୁ, ମାନେ ରାତି ହେଇଯାଇଥିଲା, ମୁଁ ଖାଇବା ପିଇବା ସରିଯାଇଥିଲା। ଠାକୁର ଘରେ ମୁଁ ସନ୍ଧ୍ୟାବେଳେ ଦେଇ ଦେଇଥିଲି ଚିତା। ତାପରେ ରାତିରେ ଶୋଇଲା ବେଳକୁ ମୁଁ ଏବେ ଟିକେ ଚିତା ପକାଇ ଦେଉଛି। ତ ହେଇଗଲା। ପୁଣି ସକାଳୁ ଉଠିକି ମୋତେ ପିଠା କରିକି ପୁଣି ମାନେ ଭୋଗ କରିବାର ଅଛି, ଝିଅର ପୁଣି ପରୁଆଁ ପିସି ହେବ। ତ ସେଥିପାଇଁ ସବୁ କାମ ଟିକେ ଜଲ୍ଦି ଜଲ୍ଦି କରିଦେଉଥିଲି। ତ ଆମର ଏମିତି ଥିଲା ପ୍ରିପାରେସନ୍, ପ୍ରଥମାଷ୍ଟମୀର ପ୍ରିପାରେସନ୍ ଏମିତି ହିଁ ଥିଲା। ତ ଝିଅ ଏଇଠି ମୋର ଭିଡ଼ିଓ କରୁଛି। ତାକୁ ବହୁତ ଇଚ୍ଛା ସେ କ'ଣ କରିବ ବୋଲିକା, ତାକୁ କିନ୍ତୁ ଆସୁନି, ତାକୁ ଓଦା ହେବ ହାତ ବୋଲିକା ସେ କରୁନି, କିନ୍ତୁ ତାର ଭାରି ଇଚ୍ଛା ହେଉଥିଲା କରିବାକୁ। ସେ ମୋର ଭିଡ଼ିଓ ବସିକି କରୁଛି, ପଚାରୁଛି ବସି ସବୁ କଥା, କ'ଣ ହେବ, କାହିଁକି ହେବ। ତ ତାକୁ ବହୁତ ଭଲ ଲାଗୁଛି। କିଛି ବି ଫେଷ୍ଟିଭାଲ୍ ଘରେ ସେଲିବ୍ରେଟ୍ କଲେ ସେ ବହୁତ ଖୁସି ହେଇଯାଏ, ଆଉ ମୋତେ ବି ବହୁତ ଭଲ ଲାଗେ ତାକୁ ଏମିତି ଦେଖିକି। ତ ଚାଲ ଦେଖିବା ଆଗକୁ।
ତ ସାଙ୍ଗମାନେ, କାଲି ପାଇଁ ରେଡ଼ି ହେଇଗଲା ପ୍ରଥମାଷ୍ଟମୀ ପାଇଁ। ସବୁ ପତ୍ର ଗୁଡ଼ା କାଟି ଦେଇଛି। ବହୁତ କଷ୍ଟରେ ହଳଦୀ ପତ୍ର ମିଳିଲା, ତାକୁ ନେଇକି ଆସିଥିଲି, ତାକୁ ଏବେ କାଟିକି ରଖିଦେଲି। ଆଉ ଟିକେ ଟିକେ ଚିତା ବି ପକାଇ ଦେଇଛି ଚାରିଆଡ଼େ। କାଲି ସକାଳୁ ଉଠି ଠାକୁର ପୂଜା କରିଦେବି। କାଲି ମିଶି ପରୁଆଁ ହେବ। ଏମିତି ମିଶି ହଜବେଣ୍ଡ ବସିକି ତାଙ୍କର ବିଗ୍ ବସ୍ ଦେଖୁଛନ୍ତି। ତ ଚାଲନ୍ତୁ, ମୋତେ ବହୁତ ନିଦ ମାରିଲାଣି। ସକାଳ 5:30ରୁ ଉଠିକି ଆସିକି ଏବେ 10ଟା 10:30 ହେଲାଣି। ଟିକେ ଶୋଇବି, ତାପରେ ଜଲ୍ଦି ଉଠିବି। ବହୁତ ଟାୟାର୍ଡ଼। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।